ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାଜେଶ ସାମନ୍ତରାୟ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଯେମିତି ଜାଣିଛନ୍ତି, ଆଜି ଭାରତର ସବୁଠୁ ଲୋକପ୍ରିୟ ଏବଂ ସବୁଠୁ ଖେଳୁଆଡ଼ ମନୋବୃତ୍ତି ରଖୁଥିବା ଖେଳାଳି ବିରେନ୍ଦ୍ର ଲାକ୍ରା ନିଜ ଆନ୍ତର୍ଜାତିକ ହକି ଜୀବନରୁ ସନ୍ନ୍ୟାସ ନେଇଛନ୍ତି। ଏନେଇ ସେ ଆଜି ହକି ଇଣ୍ଡିଆକୁ ଜଣାଇବା ପରେ ହକି ଇଣ୍ଡିଆ ପକ୍ଷରୁ ଆନୁଷ୍ଠାନିକ ଭାବେ ଏହା ଘୋଷଣା କରାଯାଇଛି ଏବଂ ଯବନିକା ପଡ଼ିଛି ବିରେନ୍ଦ୍ର ଲାକ୍ରାଙ୍କର ଅନ୍ତର୍ଜାତୀୟ ତଥା ଦେଶ ପାଇଁ ହକି ଖେଳିବା। କିନ୍ତୁ ଏହାର ଭିତରେ ବିରେନ୍ଦ୍ର ଲାକ୍ରା ସଫେଇ ଦେଇ ବିରେନ୍ଦ୍ର ଲାକ୍ରା ସ୍ପଷ୍ଟ କରିଛନ୍ତି ଯେ ସେ ଘରୋଇ ଟୁର୍ଣ୍ଣାମେଣ୍ଟ ଖେଳିବେ ଏବଂ ଯେଉଁ ସବୁ ଫ୍ରାଞ୍ଚାଇଜି ଟିମ୍ ସହିତ ସିଏ ସହବନ୍ଧିତ ଅଛନ୍ତି ସେ ନେଇ ମଧ୍ୟ ସେ ମ୍ୟାଚ୍ ଖେଳିବେ, କିନ୍ତୁ ଭାରତ ପାଇଁ ଆଉ ଆନ୍ତର୍ଜାତିକ ମ୍ୟାଚ୍ ଖେଳିବେ ନାହିଁ। ଏକ ପ୍ରକାର ଯବନିକା ଆସିଯାଇଛି ତାଙ୍କର ଅନ୍ତର୍ଜାତୀୟ କ୍ୟାରିୟର ଉପରେ। ଦୀର୍ଘ 12 ବର୍ଷ ଧରି ସେ ଭାରତ ପାଇଁ ଖେଳିଥିଲେ ଏବଂ ଏହି 12 ବର୍ଷ ଭିତରେ ସେ ଅନେକ କିଛି ହାସଲ କରିଛନ୍ତି ଏବଂ ତାଙ୍କ ଜୀବନର ସବୁଠୁ ଶ୍ରେଷ୍ଠ ପଦକ ହେଉଛି ଚଳିତ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଭାରତ ପାଇଁ ଆଣିବା। ଏବଂ ଏସବୁ ଭିତରେ ତାଙ୍କର ଅନେକ ଅକୁହା କଥା ଅଛି, ଭବିଷ୍ୟତର ସ୍ୱପ୍ନ ଅଛି, ସେ କ'ଣ ପାଇଁ ରିଟାୟାରମେଣ୍ଟ ନେଲେ ସେସବୁ ବିଷୟରେ ସେ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ଉତ୍ତର ରଖିଛନ୍ତି। ଚାଲନ୍ତୁ ଆଜିର ଡିସ୍କସନ୍ ଆରମ୍ଭ କରିବା ପୂର୍ବରୁ ବିରେନ୍ଦ୍ର ଲାକ୍ରାଙ୍କ ସହିତ ଆମର ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଖିନେବା। 12 ବର୍ଷର ଯାତ୍ରା ଆଉ ଶେଷ ବର୍ଷରେ ହିଁ ସଫଳତା। ଏହି ସଫଳତା ଆଣିଦେଇଛି ଭାରତ ପାଇଁ ବ୍ରୋଞ୍ଜ ମେଡାଲ ଅଲିମ୍ପିକ୍ସରେ, ଯାହା ସବୁ ଭାରତୀୟଙ୍କର ମନ ଜିତି ନେଇଥିଲା। ଏବଂ ମନ ଜିତିବା ପରେ ଆଜି ଭାରତୀୟ ହକି ଟିମ୍ର ପୂର୍ବତନ ଉପ ଅଧିନାୟକ ବିରେନ୍ଦ୍ର ଲାକ୍ରା ଅବସର ଗ୍ରହଣ କରିଛନ୍ତି। ବୋଧହୁଏ ଅବସର ଗ୍ରହଣ କରିବା ପାଇଁ ଏଇଟା ହେଉଛି ସବୁଠୁ ସର୍ବଶ୍ରେଷ୍ଠ ସମୟ ଥିଲା ଏବଂ ଏଇଭଳି ଏକ ସମୟରେ ନିଜର ରିଟାୟାରମେଣ୍ଟ ଆନାଉନ୍ସ କରିକି ସେ ଯେତିକି ଗୌରବାନ୍ୱିତ ହୋଇଛନ୍ତି, ସେତିକି ସମ୍ମାନିତ ହୋଇଛନ୍ତି। ଆମ ସହିତ ଅଛନ୍ତି ବିରେନ୍ଦ୍ର ଲାକ୍ରା, ତାଙ୍କ ସହିତ ଅଧିକ ଆଲୋଚନା କରିବା। ରିଟାୟାରମେଣ୍ଟଟା ସବୁଠୁ ଅଧିକ କଷ୍ଟ ଦିଏ, କିନ୍ତୁ ଏ ରିଟାୟାରମେଣ୍ଟ ଆପଣଙ୍କୁ କଷ୍ଟ ଦେଉଛି ନା ଆପଣଙ୍କ ଜୀବନର ଲକ୍ଷ୍ୟ ପୂରଣ ହେଲା ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ଲକ୍ଷ୍ୟ ପୂରଣ ତ ହେଇନି, କାହିଁକିନା ମୁଁ ଭାବିଥିଲି ସମସ୍ତଙ୍କର ଇଚ୍ଛା ଥାଏ ଅଲିମ୍ପିକ୍ସରେ ଗୋଲ୍ଡ ମେଡ଼ାଲ ପାଇଁ, କିନ୍ତୁ ସେଇଟା ହେଇପାରିଲାନି। ତଥାପି ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଛୁ ଆଉ ଏଇଟା ଖୁସିର କଥା। ତ ଏଇଟା ମାନେ କହିପାରିବିନି କି ଏଇଟା ମାନେ ମୋ ପାଇଁ କଷ୍ଟ ହେଉଛି। ମୋତେ ଲାଗୁଛି ଏଇଟା ବେଷ୍ଟ ଟାଇମ୍ କି ମୁଁ ରିଟାୟାରମେଣ୍ଟ ଆନାଉନ୍ସମେଣ୍ଟ କରିଛି। ପୁଣି ଯେଉଁ ଯିଏ ୟଙ୍ଗ ଜେନେରେସନ୍ ଅଛନ୍ତି, ୟଙ୍ଗ ପିଲା ଅଛି, ତାଙ୍କୁ ସୁଯୋଗ ଦେବା ନିହାତି ଜରୁରୀ।
ନିଶ୍ଚିତ ସିନିୟର ମାନେ ହିଁ ଜୁନିୟର ମାନଙ୍କ ପାଇଁ ବାଟ କଢ଼େଇ ନେବା ଉଚିତ। କିନ୍ତୁ ଏଇ ଡିସିସନଟି ଆପଣ ହଠାତ୍ ନେଲେ ନା ଅଲିମ୍ପିକ୍ସ ପୂର୍ବରୁ ନେଇସାରିଥିଲେ?
ନା, ମୁଁ ଅଲିମ୍ପିକ୍ସ ପୂର୍ବରୁ ଏଇଟା ଭାବି ନେଇଥିଲି କି ଏଇ ଅଲିମ୍ପିକ୍ ଲାଷ୍ଟ, ମୋର ଲାଷ୍ଟ ଟୁର୍ଣ୍ଣାମେଣ୍ଟ ହେବ କହିକି। ପୁଣି ଚାହେ ମେଡ଼ାଲ ଆସୁ ନ ଆସୁ, କିନ୍ତୁ ଏଇଟା ମାନେ ସୌଭାଗ୍ୟର କଥା କି ମେଡ଼ାଲ ଆସିଲା ଆଉ ଏଇ ଗୋଟେ ମୋ ପାଇଁ ବେଷ୍ଟ ସମୟ ଯେଉଁଥିରେ ମୁଁ ନିଜ ରିଟାୟାରମେଣ୍ଟ ଆନାଉନ୍ସ କଲି।
ଅଲିମ୍ପିକ୍ସ ସରିବାର ପ୍ରାୟ ହେଇଗଲାଣି ମାସେ ପାଖାପାଖି ହେଇଗଲାଣି। ମାସେ ପରେ ଯେଉଁ ଆପଣ ଡିକ୍ଲେୟାର କଲେ, ତାପରେ ପୁଣି ଆଉ ଭାବିଲେ କି ମୋତେ ଆଉ କିଛି ସମୟ ଖେଳିଯିବା ଦରକାର?
ନା, ଯେଉଁଟା ମୁଁ ଆଗରୁ ଯେଉଁ ମାଇଣ୍ଡ ସେଟ୍ କରିଥିଲି କି ମାନେ ରିଟାୟାରମେଣ୍ଟ ଦେବି ଯଦ୍ୱାରା ୟଙ୍ଗ ପ୍ଲେୟର୍ସକୁ ଚାନ୍ସ ମିଳିବ, ତ ସେଇଥିରେ ମୋତେ ମାନେ କିଛି ଇଏ ନାହିଁ କି ମନ ଦୁଃଖ କରିବା କିଛି କଥା ନାହିଁ ସେଇଠି।
ଓକେ, ଆପଣଙ୍କର ଆଉ ଜଣେ ସହଯୋଗୀ ରୁପିନ୍ଦର ପାଲ ସିଂ, ସେ ମଧ୍ୟ ଆଜି ରିଟାୟାରମେଣ୍ଟ ଘୋଷଣା କରିଛନ୍ତି। ଦୁଇଟା ବଡ଼ ବଡ଼ ସକିଂ ନ୍ୟୁଜ୍ ଯେତେବେଳେ ଭାରତୀୟ ହକି ପ୍ରେମୀ ପାଇଲେ, ମନରେ ଓଡ଼ିଆ ଭାବେ ମୋତେ ତ କଷ୍ଟ ହେଇଥିଲା, କିନ୍ତୁ ଭାରତୀୟ ଭାବେ ଦୁଇ ଜଣ ପ୍ଲେୟାର ଯେତେବେଳେ ରିଟାୟାରମେଣ୍ଟ ନେଉଛନ୍ତି, ଏଇଟା ଆପଣ ଆଲୋଚନା କରିଥିଲେ, ଏଇଟା କୋଇନ୍ସିଡେଣ୍ଟ? କାରଣ ଆପଣ ଏକା ସାଙ୍ଗେ କ୍ୟାରିୟର ଆରମ୍ଭ କରିଥିଲେ।
ନା, ସେମିତି ଆଲୋଚନା କିଛି କରାହେଇନଥିଲା, କିନ୍ତୁ ଏଇଟା ଗୋଟେ ମୋ ପାଇଁ ବେଷ୍ଟ ମୋମେଣ୍ଟ ଭାବେ ମୁଁ କି ଯେତେବେଳେ ଷ୍ଟାର୍ଟ କରିଥିଲି ହକି ଜୁନିୟର ଅଣ୍ଡର 18 ଟିମ୍ରେ ଆମେ ସାଙ୍ଗରେ ଫାଷ୍ଟ ଟୁର୍ କରିଥିଲୁ ସିଙ୍ଗାପୁର, ପୁଣି ବର୍ତ୍ତମାନ ରିଟାୟାରମେଣ୍ଟ ହେଲା ସେଇଟା ବି ସାଙ୍ଗରେ। ତ ଏଇଟା ମୋ ପାଇଁ ଗୋଟେ ମାନେ ମେମୋରେବଲ୍ ରହିବ ଏଇ ଦିନଟା ମୋ ପାଇଁ।
ମାତ୍ର ଆପଣଙ୍କୁ 30 ବର୍ଷ, ଆହୁରି 10 ବର୍ଷ ଆପଣ ଚାହିଁଲେ ଖେଳି ପାରିଥାନ୍ତେ। ଆପଣଙ୍କର ଷ୍ଟ୍ରେନ୍ଥ ଅଛି, ଆପଣଙ୍କର କ୍ୟାପାସିଟି ଅଛି, ଆପଣଙ୍କର ଆବିଲିଟି ଅଛି, ଆଉ କିଛି ସମୟ ଦେଇଥିଲେ ହେଇଥାନ୍ତେ, କାରଣ ଆଉ 3 ବର୍ଷ ପରେ ଆଉ ଗୋଟେ ଅଲିମ୍ପିକ୍ ଆସିବାକୁ ଯାଉଛି।
ନା, ଏଇଟା 3 ବର୍ଷ ବହୁତ ସମୟ ଅଛି। ଆପଣ ଗୋଟେ ଦିନ ନେଇକି ଯିବେ, ଆଗକୁ କ'ଣ ହେବ କ'ଣ ନାହିଁ କିଛି ମାନେ ଇଏ ରହେନି ବର୍ତ୍ତମାନ। ତ ସେଇଟା ରହିଲା କି 3 ବର୍ଷ ଯେଉଁ ୟଙ୍ଗଷ୍ଟର ଅଛନ୍ତି ସେମାନେ ଗୋଟେ ଭଲ ଗ୍ରୁପରେ ପ୍ରାକ୍ଟିସ୍ କରିବେ, ଯଦ୍ୱାରା 2024 ଅଲିମ୍ପିକ୍ ପାଇଁ ତାଙ୍କୁ ପ୍ରିପେୟାର କରାଯିବ। ତ ଏଇଟା ଗୋଟେ ଯେତେବେଳେ ସିନିୟର ଚାନ୍ସ ନ ଦେବେ ଜୁନିୟରକୁ, ତ ଆଗେ ଆସିବା ପାଇଁ ଇଏ ନଥାଏ। ତ ଏଇଟା ଗୋଟେ ମୁଁ ଭାବିଲି କି ବେଷ୍ଟ ସମୟ କି ମୁଁ ରିଟାୟାରମେଣ୍ଟ ନେଲା ପରେ ଜୁନିୟର ପ୍ଲେୟାର ଯିଏ ୟଙ୍ଗଷ୍ଟର ଅଛନ୍ତି ତାଙ୍କୁ ସୁଯୋଗ ମିଳିବ।
ଓକେ, ରିଟାୟାରମେଣ୍ଟ ପରେ ବିରେନ୍ଦ୍ର ଲାକ୍ରାଙ୍କର ଲକ୍ଷ୍ୟ କ'ଣ ରହିଛି? କାରଣ ଆପଣ ଇଣ୍ଟରନ୍ୟାସନାଲରୁ ରିଟାୟାରମେଣ୍ଟ ନେଇସାରିଛନ୍ତି, ଡୋମେଷ୍ଟିକ୍ ଖେଳିବେ, ତା ବାଦ ନିଜ ରାଜ୍ୟ ପାଇଁ, ଦେଶ ପାଇଁ, ହକି ପାଇଁ କ'ଣ କରିବେ?
ନିଶ୍ଚୟ ଡୋମେଷ୍ଟିକ୍ ଟୁର୍ଣ୍ଣାମେଣ୍ଟ ତ ମୁଁ ଖେଳିବି, କିନ୍ତୁ ଯେତେବେଳେ ବି ଦେଶ ପାଇଁ କିନ୍ତୁ ରାଜ୍ୟ ପାଇଁ, ଦେଶ ପାଇଁ କିମ୍ବା ରାଜ୍ୟ ପାଇଁ ଯେତେବେଳେ ବି ହକି ପ୍ରତି କିଛି କରିବାକୁ ମୋତେ ସୁଯୋଗ ମିଳେ, ତ ମୁଁ ନିଶ୍ଚୟ ତା ପାଇଁ ଆଗକୁ ଆସିବି।
ଆପଣ ବହୁତ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ, ୱାର୍ଲଡ କପ୍ଠୁ ଆରମ୍ଭ କରି junior World Cup, Asian Game ସବୁ ଖେଳି ସାରିଛନ୍ତି, ମେଡ଼ାଲ ବି ଜିତି ସାରିଛନ୍ତି, ଯେଉଁଟା ଗୋଟେ ପ୍ଲେୟାରର, ଅଲମ୍ପିଆନର ଗୋଟେ ଇଚ୍ଛା ଥାଏ ଯେ ମୁଁ ମେଡ଼ାଲ ଜିତିବି। ବ୍ରୋଞ୍ଜ ଅବଶ୍ୟ ଜିତିଛନ୍ତି, ଆଉ ଅଫସୋସ କ'ଣ ରହିଗଲା?
ନା, ଅଫସୋସ ଏଇଆ କି ମାନେ ଅଲମ୍ପିକରେ ଗୋଲ୍ଡ ମେଡ଼ାଲ, ମାନେ ସବୁ ପ୍ଲେୟାର ଯିଏ ବି ହକି ଖେଳୁଛନ୍ତି, ମାନେ ସ୍ପୋର୍ଟସମ୍ୟାନର ଗୋଟେ ଏମ୍ ଥାଏ କି ଅଲମ୍ପିକରେ ଗୋଲ୍ଡ ମେଡ଼ାଲ। ତ ଏଇଟା ଗୋଟେ ଆଫସୋସ ରହିଗଲା କି ମୁଁ ନେଇକି ଆସିପାରିଲିନି, ତ ଏଇଟା ଗୋଟେ ଆଫସୋସ ରହିଛି।
ଓକେ, ଭାରତୀୟ ହକିର ଭବିଷ୍ୟତ ଆପଣ କ'ଣ ଦେଖୁଛନ୍ତି? କାରଣ ଯେଉଁଭଳି ଭାବେ ସେମାନେ ଆଗକୁ ବଢ଼ି ବଢ଼ି ଚାଲିଛନ୍ତି, ଆମେ ସେ 60 ଦଶକର ଭାରତୀୟ ହକିକୁ କ'ଣ ଫେରି ପାଇବା?
ନିଶ୍ଚୟ। ଆପଣ ଦେଖନ୍ତୁ, ଲାଷ୍ଟ 6-7 ବର୍ଷ ହେଇଗଲାଣି। ଆପଣ 2014 ପର କଥା ନିଅନ୍ତୁ, ଟିମ୍ ମାନେ ପ୍ରୋଗ୍ରେସ୍ କରି କରି ଯାଉଛି ଆଉ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ରିଜଲ୍ଟ ଅଛି। ତ ନିଶ୍ଚୟ ଯେଉଁ ଆଗରେ ଯେଉଁ କୋର୍ ଗ୍ରୁପ୍ ଆସିବ, ନିଶ୍ଚୟ ୟଙ୍ଗଷ୍ଟାର ଅଛନ୍ତି ସେଇଠି, ସେମାନେ ଭଲ ପ୍ରଦର୍ଶନ କରୁଛନ୍ତି। ତ ମୁଁ ନିଶ୍ଚୟ ଆଶା କରୁଛି କି ଯେଉଁ ଆଗାମୀ ଦିନରେ ଯେଉଁ ଟୁର୍ଣ୍ଣାମେଣ୍ଟ ସବୁ ଅଛି, ସେମାନେ ନିଶ୍ଚୟ ସେଇଠି ଭଲ ପ୍ରଦର୍ଶନ କରିବେ ଆଉ ମେଡ଼ାଲ ନେଇକି ନିଶ୍ଚୟ ଆସିବେ।
ଓକେ, ବୀରେନ୍ଦ୍ର ଭାଇ, ଆପଣଙ୍କର ଗୋଟେ ନୂଆ ପରିଚୟ ଅଛି, ଡିଏସ୍ପି ବିରେନ୍ଦ୍ର ଲାକ୍ରା। ସେ ଡ୍ରେସ୍ ପିନ୍ଧିକି କେତେବେଳେ ଆପଣ ପବ୍ଲିକ୍ ସର୍ଭିସ୍ କି ଆସିବେ କି ସେମିତି କିଛି ମନରେ ଇଚ୍ଛା ଅଛି?
ବର୍ତ୍ତମାନ ଜଏନ୍ କରିନି ସେଇଟା, କିନ୍ତୁ ସେ ଜଏନ୍ କଲା ପରେ ତ ନିଶ୍ଚୟ ଦେଖିବା, ଡ୍ୟୁଟି ସାଙ୍ଗରେ ହକି ପ୍ରତି ବି ନିଜର ଲକ୍ଷ୍ୟ ରଖିବା।
ମନରେ କେବେ ଇଚ୍ଛା ଥିଲା ଯେ ଡିଏସ୍ପି ପଦବୀ କି ପୋଲିସ ପୋଷାକଟେ ପିନ୍ଧିବି, ପବ୍ଲିକ୍ ସର୍ଭିସ୍ କରିବି?
ନା, ଏମିତି ତ କେବେ ଭାବିନଥିଲି, କିନ୍ତୁ ଯେତେବେଳେ ଅଫର୍ ମିଳିଛି ଏବେ, ତ ଏଇଟା ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶା ସରକାର, ସିଏମ୍ ନବୀନ ସାର୍ଙ୍କୁ କି ମୋତେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ବର୍ତ୍ତମାନ ହକି ଖେଳିକି ଦେଶ ପାଇଁ, ତ ବର୍ତ୍ତମାନ ମାନେ ସିଭିଲ୍ ପୋଲିସ ସର୍ଭିସ୍ କରିକି ଲୋକଙ୍କୁ ସେବା କରିବା ପାଇଁ। ତ ଏଇଟା ବହୁତ ମୋ ପାଇଁ ଗୋଟେ ମାନେ ବହୁତ ଖୁସିର କଥା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଗାମୀ ଯେଉଁ ଉତ୍ତରଦାୟିତ୍ୱ ମିଳିବାକୁ ଯାଉଛି, ତା ସହିତ ଯେଉଁ ଦାୟିତ୍ୱ ଆପଣ ନିର୍ବାହ କରିବେ ରିଟାୟାରମେଣ୍ଟ ପରେ, ନୂଆ ପ୍ଲେୟାର ଗଢ଼ିବେ, ଟ୍ରେନିଂ ଦେବେ, ତା ସହିତ ନିଜ ଭବିଷ୍ୟତ ଏବଂ ଡିଏସ୍ପି ରାଙ୍କ, ଆମ ଜି ଓଡ଼ିଶା ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ରହୁଛି। ଏ ଥିଲେ ବିରେନ୍ଦ୍ର ଲାକ୍ରା, ଯିଏ ନିଜର ରିଟାୟାରମେଣ୍ଟ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ ଏବଂ ଆଗାମୀ ଲକ୍ଷ୍ୟ କ'ଣ ଅଛି ସେ ମଧ୍ୟ ତାହା କହୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହିତ ରାଜେଶ ସାମନ୍ତରାୟ, ଜି ମିଡ଼ିଆ। ଆପଣ ଶୁଣୁଥିଲେ ବିରେନ୍ଦ୍ର ଲାକ୍ରାଙ୍କର ବ୍ୟକ୍ତିଗତ ସାକ୍ଷାତକାର, ଯେଉଁଠି ସେ ନିଜ ମନର ଅକୁହା କଥା କହିଛନ୍ତି ଏବଂ ସେ କହିଛନ୍ତି ଭବିଷ୍ୟ ପିଢ଼ି ପାଇଁ ସେ ରାସ୍ତା ଛାଡ଼ିଛନ୍ତି ଏବଂ ଆଗାମୀ ଦିନର ଯେଉଁ ୟଙ୍ଗ ଜେନେରେସନ୍ ଅଛି ସେମାନେ ଆସିବେ ଏବଂ ଯାହାଫଳରେ 2024ରେ ହେବାକୁ ଥିବା ଅଲମ୍ପିକ୍ ପାଇଁ ସେମାନେ ଏବେଠୁ ପ୍ରିପାରେସନ୍ ଆରମ୍ଭ କରିଦେବେ। କାରଣ ଯଦି ସିନିୟର ବାଟ ନ ଛାଡ଼ନ୍ତି ତାହେଲେ ଜୁନିୟର ଆଗକୁ ଆସିପାରିବେ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିରେନ୍ଦ୍ର ଲାକ୍ରାଙ୍କର କୋଚ୍ ରାଜୁକାନ୍ତ ସୈନି। सर, आपको स्वागत है जी ओडिशा में। ତା ସହିତ ଅଛନ୍ତି ସୁଶାନ୍ତ ବେହେରା, କ୍ରୀଡ଼ା ସମୀକ୍ଷକ। ଆମ ସହିତ ଦୁଇ ଜଣ ଯାକ ଯୋଡ଼ି ହୋଇଯାଇଛନ୍ତି। ପ୍ରଥମେ ମୁଁ ରାଜୁକାନ୍ତ ସାର୍ଙ୍କ ଠାରୁ ଡିସ୍କସନ୍ ଆରମ୍ଭ କରିବାକୁ ଚାହିଁବି। सर, क्या बोलना चाहेंगे? वीरेंद्र लाकरा आज रिटायरमेंट डिक्लेयर किया, ये क्या सही समय था और आप क्या सोचते हैं, और कुछ साल खेलना चाहिए था वीरेंद्र को? सर, आवाज आ रही है? हेलो राजू सर, आपको आवाज आ रही है? ବୋଧହୁଏ ଅଡ଼ିଓ ତାଙ୍କ ପାଖରେ ପହଞ୍ଚୁନି। ଆମେ କିନ୍ତୁ ସୁଶାନ୍ତ ବେହେରାଙ୍କ ପାଖକୁ ଯିବୁ। ସୁଶାନ୍ତ ବାବୁ, ଆପଣ ହକି ସହିତ ପୁରା ଗ୍ରାଉଣ୍ଡରେ ଯୋଡ଼ି ହେଇକି ଅଛନ୍ତି, ପ୍ରତ୍ୟେକଟି ପ୍ଲେୟାରଙ୍କ ସହିତ ଆପଣ ସବୁବେଳେ ସମୟ ଅତିବାହିତ କରନ୍ତି। ବୀରେନ୍ଦ୍ର ଲାକ୍ରାଙ୍କ କ୍ୟାରିୟର ସମ୍ପର୍କରେ ତ ଆମେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସେ ଯେଉଁଭଳି ଭାବେ ରିଟାୟାରମେଣ୍ଟ ନେଇଛନ୍ତି ଏଇ ଏଜ୍ରେ, ଏଇଟା ଉପଯୁକ୍ତ ସମୟ ଥିଲା କି ସୁଶାନ୍ତ ବାବୁ? କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ରହିଛି, ଆମେ ପୁଣି ଥରେ ଯୋଡ଼ି ହେଇଯିବା ଉଭୟ ଅତିଥିଙ୍କ ସହିତ। ତା ପୂର୍ବରୁ ମୁଁ କିଛି ସୂଚନା ଦେବାକୁ ଚାହିଁବି ଯେ 1990 ମସିହାରେ ଜନ୍ମ ହୋଇଥିବା ବୀରେନ୍ଦ୍ର ଲାକ୍ରା ପ୍ରଥମେ ନିଜର ଖେଳ ରାଉରକେଲାର ସେଲ୍ ହକି ଏକାଡେମୀରୁ ଆରମ୍ଭ କରିଥିଲେ ଏବଂ ଭାରତର କିମ୍ବଦନ୍ତୀ ତଥା ଓଡ଼ିଶାର ସବୁଠାରୁ ଲିଜେଣ୍ଡାରୀ ହକି ପ୍ଲେୟାର ଦିଲୀପ ତିର୍କୀଙ୍କୁ ନିଜର ଆଇଡଲ୍ ବୋଲି ଭାବିଥିଲେ ଏବଂ ତାଙ୍କୁ ସେ ଅନୁସରଣ କରିକି ଭାରତୀୟ ହକି ଟିମ୍ ପାଇଁ ହକି ଖେଳିବା ଆରମ୍ଭ କରିଥିଲେ ଏବଂ ତାଙ୍କର ପ୍ରଥମ ଏଣ୍ଟ୍ରି ହୋଇଥିଲା ଜୁନିୟର ପ୍ଲେୟାର ଭାବେ 2007 ମସିହାରେ। ସେ ଭାରତୀୟ ହକି ଟିମ୍ର ଜୁନିୟର ଟିମ୍ରେ ସାମିଲ ହୋଇଥିଲେ 2007ରେ ଏବଂ ପରେ 2009ରେ ସେ ଜୁନିୟର ୱାର୍ଲଡ କପ୍ ଖେଳିଥିଲେ।
ଜୁନିୟର ୱାର୍ଲଡ କପ୍ ଖେଳିବାର ସୁଯୋଗ ପାଇବା ପରେ ତାଙ୍କୁ 2010 ସାଫ୍ ଗେମ୍ ବା SAF game, ଯାହା ଢାକାରେ ଅନୁଷ୍ଠିତ ହୋଇଥିଲା, ତାହା ସେଠି ସୁଯୋଗ ଖେଳିବାକୁ ପାଇଥିଲେ ଏବଂ ସିଧାସଳଖ 2007ରୁ 2012, ମାତ୍ର 5 ବର୍ଷ ମଧ୍ୟରେ ଲଣ୍ଡନଠାରେ ଆୟୋଜିତ ହୋଇଥିବା ଅଲିମ୍ପିକ୍ସରେ ସେ ଖେଳିବାର ସୁଯୋଗ ପାଇଲେ ଏବଂ ଭାରତୀୟ ଦଳକୁ ଗୋଟେ ଉତ୍କର୍ଷ ସ୍ତରରେ ପହଞ୍ଚାଇବା ପାଇଁ ମଧ୍ୟ ପ୍ରଚେଷ୍ଟା କରିଥିଲେ ଏବଂ ତାଙ୍କର ଭୂମିକା ଥିଲା ଡିଫେଣ୍ଡର, ଗୋଟେ ସଲିଡ୍ ଡିଫେଣ୍ଡର ଭାବେ ବିରେନ୍ଦ୍ର ଲାକ୍ରା ଦୀର୍ଘ 12 ବର୍ଷ ଧରି ଭାରତୀୟ ଟିମ୍ ପାଇଁ ଖେଳି ଆସିଛନ୍ତି। ଏବଂ ସେହିପରି ଭାବେ 2013ରେ ସେ ପ୍ରଥମ ଥର ପାଇଁ ଘରୋଇ ଏକ କମ୍ପାନୀ ସହିତ ଚୁକ୍ତି କରିଥିଲେ, ଯାହା ହେଉଛି HIL ବା ହକି ଲିଗ୍ ଯାହା ହୁଏ ଆପଣ ଜାଣିଛନ୍ତି। ସେଥିପାଇଁ ସେ ରାଞ୍ଚି ଟିମ୍ ପାଇଁ ଅନୁବନ୍ଧିତ ହୋଇଥିଲେ ଏବଂ ତା ପରଠାରୁ ସେ ଘରୋଇ ମ୍ୟାଚ୍ ଖେଳି ଆସୁଛନ୍ତି। ଯଦି ମେଡାଲ କଥା କହିବାକୁ ଯିବା, ବୀରେନ୍ଦ୍ରଙ୍କର ବ୍ୟକ୍ତିଗତ ଏବଂ ଦଳଗତ ସଫଳତା ଖୁବ୍ ଅଧିକ ରହିଛି। ସେ 2014ରେ ଏସିଆନ୍ ଗେମ୍ସରେ ଗୋଲ୍ଡ ମେଡାଲ ଜିତିଥିଲେ, ଟିମ୍ ଜିତିଥିଲା ଏବଂ ତାଙ୍କର ମଧ୍ୟ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେଇଭଳି ଭାବେ 2014ରେ କମନୱେଲ୍ଥ ଗେମ୍ ହୋଇଥିଲା, ସେଥିରେ ସିଲଭର ମେଡାଲ ଭାରତ ଜିତିଥିଲା ଏବଂ ବୀରେନ୍ଦ୍ରଙ୍କର ମଧ୍ୟ ହେଉଛି ସେହି ସମୟରେ ଯୋଗଦାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ସେଇଭଳି ଭାବେ 2015 ୱାର୍ଲଡ ଲିଗ୍ ଫାଇନାଲରେ ବ୍ରୋଞ୍ଜ ପଦକ ଜିତିଥିଲେ ବିରେନ୍ଦ୍ର ଲାକ୍ରା ଏବଂ ତାଙ୍କୁ ଯଦି ଦେଖିବା, ତାଙ୍କ କ୍ୟାରିୟରରେ ସେ ଦୁଇ ଦୁଇଟି ଅଲିମ୍ପିକ୍ସ ଖେଳିଛନ୍ତି, ତା ସହିତ ୱାର୍ଲଡ କପ୍ ଦୁଇଟି ଖେଳିଛନ୍ତି, ଏସିଆନ୍ ଗେମ୍ ମଧ୍ୟ ସେ ଦୁଇରୁ ଅଧିକ ଖେଳିଛନ୍ତି। ତା ସହିତ ଆମେ କହିପାରିବା କମନୱେଲ୍ଥ ଗେମ୍ 2014ରେ ସେ ସିଲଭର ମେଡାଲ ଜିତିଥିଲେ ଏବଂ ତାଙ୍କର ଯଦି ସଫଳତା କଥା କହିବାକୁ ଯିବା, 12 ବର୍ଷ ମଧ୍ୟରେ, 18 ବର୍ଷରୁ ଆରମ୍ଭ କରିଥିବା କ୍ୟାରିୟର ଯେତେବେଳେ 2021ରେ ସରୁଛି, ମାତ୍ର 12 ବର୍ଷ ଭିତରେ ସେ ବହୁତ କିଛି ଆଚିଭ୍ କରିଛନ୍ତି ବା ସଫଳତା ପାଇଛନ୍ତି। କିନ୍ତୁ ଏସବୁ ଭିତରେ 2015-16 ବର୍ଷ ବୀରେନ୍ଦ୍ର ଲାକ୍ରାଙ୍କ ପାଇଁ ଥିଲା ଏକ ଘଡ଼ିସନ୍ଧି ମୁହୂର୍ତ୍ତ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ନି ପ୍ରୋବ୍ଲେମ୍ ଦେଖାଦେଇଥିଲା ବା ଆଣ୍ଠୁରେ ସମସ୍ୟା ଦେଖାଇଥିଲା। ସେତେବେଳେ ମଧ୍ୟ ସେ ଚିନ୍ତା କରିଥିଲେ ଯେ ବୋଧହୁଏ ଏଇଟା ତାଙ୍କର ରିଟାୟାରମେଣ୍ଟ ସମୟ ଆସିଗଲା, କିନ୍ତୁ ସେ 8 ମାସର ବହୁତ ପରିଶ୍ରମ କରି କମ୍ବ୍ୟାକ୍ କରିଥିଲେ ଏବଂ ଦେଖନ୍ତୁ, ଭାଗ୍ୟ ଯେଉଁଠି ସାଥ ଦିଏ ସେଇଠି 2021ର ହେଉଛି ଅଲିମ୍ପିକ୍ ପାଇଁ ମେଡାଲ ଜିତିବା ପାଇଁ ସେ ଥିଲେ ଏବଂ ଜିତିଲେ ମଧ୍ୟ। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ସୁଶାନ୍ତ ବେହେରା। ସୁଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ ଜି ଓଡ଼ିଶାକୁ। ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି, ବୀରେନ୍ଦ୍ର ଲାକ୍ରାଙ୍କର ଏଇଟା କ'ଣ ଉପଯୁକ୍ତ ସମୟ ଥିଲା ରିଟାୟାରମେଣ୍ଟର ନା ଆଉ କିଛି ବର୍ଷ ଖେଳିଥାନ୍ତେ?
ନିଶ୍ଚିତ ମୁଁ କହିବି ଏଟା ରାଇଟ୍ ଟାଇମ୍ ଥିଲା, କାହିଁକି ନା ଦେଖନ୍ତୁ ଆପଣଙ୍କର ସିଏ ଏବେ ଅଲିମ୍ପିକ ଖେଳିକି ମାନେ ଫେରିଛନ୍ତି ଏବଂ ମନରେ ଗୋଟେ ଉତ୍ସାହିତ ଅଛି ଏବଂ ସେ ଯାହା ଏବେ କହୁଥିଲେ ମୁଁ ଶୁଣୁଥିଲି ଯେ ତାଙ୍କର ଆକ୍ଚୁଆଲି ଜୁନିୟର ମାନଙ୍କ ପାଇଁ ସେ କିଛି ମାନେ ରାସ୍ତା କ୍ଲିୟର କରୁଛନ୍ତି। ଡେଫିନେଟଲି ଏଇଟା ମଧ୍ୟ ଗୋଟେ ସତ କଥା ଯେ କି ତାଙ୍କ ପଛରେ ପ୍ରତାପ ଲାକ୍ରା, ସୁମନ ବେଗ, ନବୀନ କୁଜୁର, ଅଭିଷେକ ଲାକ୍ରା, ଯୋଉମାନେ କି ଏବେ ଅଲରେଡି ଅନ୍ କ୍ୟୁ ଅଛନ୍ତି ଏବଂ ଏବେ ଯୋଉ ବିଶ୍ୱ ହକି ଯୋଉ ହବାକୁ ଯାଉଛି ଜୁନିୟର ଅଲିମ୍ପିକ ୱାର୍ଲଡ କପ୍, ସେଥିରେ ମଧ୍ୟ 4 ଜଣ ଖେଳାଳି ଅଛନ୍ତି, ଶ୍ରୀ ଲୁଗୁନ ଅଛି ଏବଂ ସୁନୀଲ ଜୋଜୋ ଅଛନ୍ତି। ସେ ଯାହା କହିଛନ୍ତି ନିରାଟ ସତ କଥା, ଯେହେତୁ ଅଲରେଡି 201 ମ୍ୟାଚ୍ ଖେଳି ସାରିଛନ୍ତି ଏବଂ 12 ବର୍ଷର ଜର୍ଣ୍ଣି, ଯାହା ଆପଣ ଏବେ ମଧ୍ୟ କହୁଥିଲେ ଯେ 2012ରେ ଅଲିମ୍ପିକ, ପୁଣି ଲଙ୍ଗ ଗ୍ୟାପ୍, ପୁଣି 2020ରେ ଅଲିମ୍ପିକ, ନି ଅପରେସନ ପରେ ମୁଁ ତାଙ୍କୁ ନିକଟରୁ ଦେଖିଛି ରାଜୀବକାନ୍ତଙ୍କ ସହିତ ଯେତେବେଳେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ସେକ୍ଟର 5 ରାଉରକେଲା ଯୋଉ ପ୍ରାକ୍ଟିସ କରୁଥିଲେ, ଯୋଉ କଠିନ ପରିଶ୍ରମ କରୁଥିଲେ, ଇଏ ନିଶ୍ଚିତ ଗୋଟେ ଥିଲା ଯେ ନାଇଁ ସେ ଏଗେନ୍ କମବ୍ୟାକ୍ କରିବେ 2020 ଅଲିମ୍ପିକ ପାଇଁକି ଏବଂ ନିଶ୍ଚୟ ସଫଳତା ଆଣିବେ। ଯାହା ଓଡ଼ିଶାବାସୀ ଦେଖିଲେ, ଭାରତବାସୀ ଦେଖିଲେ, ଆଜ ଏ ଡିଫେଣ୍ଡର, ଆଜ ଏ ମାନେ ଡିପ୍ ଡିଫେଣ୍ଡର ମୁଁ କହିବି, ଯେହେତୁ ସେଇ ଡିପ୍ ଡିଫେଣ୍ଡରରେ ପୋଜିସନରେ ଖେଳିବା ବହୁତ କଷ୍ଟସାଧ୍ୟ, କାହିଁକିନା ଯେତେବେଳେ ଟିମ୍ ପଛକୁ ଯାଏ ତ ଡେଫିନେଟଲି ଡିପ୍ କୁ ଯାଆନ୍ତି ଏବଂ ସେଇ ଡିପ୍ ଡିଫେଣ୍ଡରରେ ସେ ଖେଳିକିରି ବଲକୁ ଟ୍ୟାକେଲ କରିକି, ଫ୍ଲୋ ଟ୍ୟାକେଲ କରିକି ବାହାରକୁ ବାହାର କରିବା, ଆଜି ପର୍ଯ୍ୟନ୍ତ ଏଇ ଦକ୍ଷତା କାହା ପାଖରେ ମୁଁ ଦେଖିବାକୁ ପାଇନି। ନୋ ଡାଉଟ ଆଜି ଗୋଟେ ଦିନରେ ଭାରତକୁ ଯେ ଝଟକା ଲାଗିଛି ଯେ ରୁପିନ୍ଦର ପାଲ ସିଂ ଏବଂ ପରେ ପରେ ବିରେନ୍ଦ୍ର ଲାକ୍ରା, ଡେଫିନେଟଲି ଏଟା ବହୁତ ହୃଦୟ ବିଦାରକ, ତାଙ୍କ ସ୍ଥାନକୁ କିଏ ପୂରଣ କରିପାରିବେନି, କିନ୍ତୁ ଆଉ କିଛି ବର୍ଷ ଖେଳିଥିଲେ ହେଇଥାନ୍ତା। କିନ୍ତୁ ମୁଁ କହିବି ଯେ ରାଇଟ୍ ଟାଇମରେ ରାଇଟ୍ ଡିସିସନ, କାହିଁକି ନା ଯୁବପିଢି ପାଇଁ କି ସେ ରାସ୍ତା ଖୋଲିଛନ୍ତି, ଇଏ ଗୋଟେ ବହୁତ ବଡ କଥା, କାହିଁକିନା ଯୁବପିଢିଙ୍କ ପାଇଁ କି ରାସ୍ତା ଖୋଲିବା ଆଜି ପର୍ଯ୍ୟନ୍ତ କେହି ସାକ୍ରିଫାଇସ କରିବା ମୁଁ ଦେଖି ନାହିଁ, କିନ୍ତୁ ଇଏ ପ୍ରଥମ ଯୋଉ ଦୁଇ ଖେଳାଳି ଯୋଉ ଯୁବପିଢି ପାଇଁ ରାସ୍ତା ଖୋଲିଛନ୍ତି, ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମୁଁ
ସୁଶାନ୍ତ ସାର୍, ଆପଣ ଯାହା କହୁଥିଲେ ଯେ ସାକ୍ରିଫାଇସ୍ ସବୁଠୁ ବଡ଼ କଥା ଏବଂ ଏଇଟା ହିଁ ହେଉଛି ଉପଯୁକ୍ତ ସମୟ, କାରଣ ଯେତେବେଳେ ଆପଣ ମେଡାଲ ଜିତିକି ଆସିଛନ୍ତି ସେତେବେଳେ ସମ୍ମାନ ରହିଛି, ଉପଯୁକ୍ତ ସମୟ ରହିଛି ଏବଂ ତାଙ୍କର ଆଗାମୀ ପିଢ଼ିକୁ ମଧ୍ୟ ସେ ବାଟ ଛାଡ଼ିବା ପାଇଁ ଏଇଟା ହେଉଛି ସବୁଠୁ ଶ୍ରେଷ୍ଠ ସମୟ। ଆମ ସହିତ ଅଛନ୍ତି ରାଜୁକାନ୍ତ ସୈନୀ ସାର୍, ଯିଏ ବୀରେନ୍ଦ୍ର ଲାକ୍ରାଙ୍କର ବ୍ୟକ୍ତିଗତ କୋଚ୍ ଏବଂ ଛୋଟବେଳୁ ହିଁ ତାଙ୍କୁ ବଢ଼େଇଛନ୍ତି। सर, क्या बोलना चाहेंगे, वीरेंद्र जिनको आपने अपने हाथों से मतलब निर्माण किया था, आज वो रिटायरमेंट लेने वाले ले चुके हैं, यह क्या सही समय था और आप क्या सजेस्ट करना चाहेंगे?
राजू सर, आप सुन पा रहे हैं? କିଛିଟା ଟେକ୍ନିକାଲ ସମସ୍ୟା ଥରେ ଯୋଡ଼ି ହୋଇଯାଇଛି, ସେଥିପାଇଁ ଆମେ ପୁଣି ସୁଶାନ୍ତ ସାର୍ଙ୍କ ପାଖକୁ ଫେରିବା। ସାର୍, ଯେମିତି ଆପଣ କହୁଥିଲେ ଯେ ଉପଯୁକ୍ତ ସମୟ ଆସିଯାଇଛି, କିନ୍ତୁ ଯଦି ଦେଖିବା ଏବେ ବିରେନ୍ଦ୍ର ଲାକ୍ରାଙ୍କର ରୋଲ୍ କ'ଣ ହେବା ଦରକାର? କାରଣ ଆଗାମୀ ଦିନରେ ଭାରତୀୟ ଟିମ୍ ଯେଉଁଭଳି ଭାବେ ଉଭା ହେଉଛି ହକିକୁ ନେଇକି ବିଶ୍ୱ ଦରବାରରେ ଏବଂ ବିଶେଷ କରି ଭାରତ ଯେଉଁଭଳିଆ ବର୍ତ୍ତମାନ ଗ୍ରୁମ୍ କରୁଛି, ବିରେନ୍ଦ୍ର ଲାକ୍ରା ଏବେ ମାର୍ଗଦର୍ଶକ ହେବା କଥା।
ନିହାତି, କାହିଁକି ନା ଦେଖନ୍ତୁ, ଏବେ ଯାହା ଆପଣ ଟିକେ ଆଗରୁ ଆମେ ଆଲୋଚନା ମାନେ କହୁଥିଲେ, ଆପଣ ବି କହୁଥିଲେ, ବିରୁ ବି କହୁଥିଲା ଯେ ଯୋଉଭଳି ଭାବରେ ବ୍ରୋଞ୍ଜ ମେଡାଲ ପାଇଲେ, ଏବଂ ମୁଁ ଖାଲି ଟିକେ ପଛକୁ ଯିବି, 1983 ମସିହାକୁ ଯିବି। 1983 ମସିହା ଯେଭଳି ଭାବରେ ଭାରତ କ୍ରିକେଟରେ ଆଣିଥିଲେ ବିଶ୍ୱକପ୍, ଏବଂ ତାପରେ ଦେଖନ୍ତୁ ଆଜିକା ଡେଟରେ ବିସିସିଆଇ କୋଉ ଜାଗାରେ ଯାଇକି ପହଞ୍ଚିଛି। ମାନେ ୱାର୍ଲଡରେ ଯଦି ଆମେ ସବୁଠୁ ଧନୀ ମାନେ ସଂଗଠନ ଯଦି ଦେଖିବା, ସେ ହଉଛି ବିସିସିଆଇ, ନୋ ଡାଉଟ। ତ ସେଇଭଳି ଏ ଯୋଉ ବ୍ରୋଞ୍ଜ ମେଡାଲ ପାଇଛନ୍ତି ଖେଳାଳି ମାନେ ଏବେ ଯୋଉ ଟୋକିଓ ଅଲିମ୍ପିକ୍ସରେ, ଏମାନେ ଏଇ ମେଡାଲ ଆଗାମୀ ଦିନରେ ଅନେକ ଖେଳାଳି ତିଆରି କରିବ। ଯେହେତୁ ବିରେନ୍ଦ୍ର ଲାକ୍ରା ନିହାତି ଏ ଗୋଟେ ରୋଲ ମଡେଲ ହବା ଦରକାର ଓଡ଼ିଶା ଖେଳାଳି ମାନଙ୍କ ପାଇଁ। ସେଇ ଅପରଚୁନିଟି ତାଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି।
ହୁଁ ହୁଁ
ଆଜ ଡିଏସପି ହେଲା ପରେ ମଧ୍ୟ ଯୋଉ ସେଲ୍ ଏକାଡେମୀ ଅଛି, ମୁଁ ଖାଲି ଏତିକି କହିବି ଯେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ତାଙ୍କୁ ଓଡ଼ିଶା କ୍ରୀଡ଼ା ବିଭାଗ ମଧ୍ୟ ଏବେ ୟୁଟିଲାଇଜ କରିବା ଦରକାର। ଯେହେତୁ ସେ ରିଟାୟାର୍ଡ ନେଇଗଲେ, ତାଙ୍କୁ ଗୋଟେ ରୋଲ ମଡେଲ କରି, ଯେମିତି ଦିଲୀପ ତିର୍କୀକୁ ରୋଲ ମଡେଲ କରିଥିଲେ, ସେମିତି ତାଙ୍କୁ ମଧ୍ୟ ରୋଲ ମଡେଲ କରି ତାଙ୍କୁ ମଧ୍ୟ ବ୍ରାଣ୍ଡ ଆମ୍ବାସଡର କରିକିରି ଯଦି ଓଡ଼ିଶାର ହକିକୁ ମାନେ ପ୍ରମୋଟ କରାଯାଏ, ଏମିତି ଅନେକ ଯୁବପିଢି ବାହାରିବେ।
ହୁଁ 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 ହୁଁ
ତାଙ୍କ ପଛେ ପଛେ ଅଲରେଡି ନାଇନ୍ ଯାହା ଆଗରୁ ମୁଁ ନାଁ କହୁଥିଲି, ଅନେକ ପିଲାମାନେ ଅଲରେଡି ଅଛନ୍ତି, ଅନ୍ କ୍ୟୁ ଅଛନ୍ତି। ସେମାନଙ୍କୁ କେମିତି ଭାରତୀୟ ଦଳରେ କେମିତି ଆସିବେ, ସେମାନେ କେମିତି ବେଟର ଟୁ ବେଟର ପରଫର୍ମାନ୍ସ କରିବେ, ତାଙ୍କୁ ଭଲ ଉପକରଣ ଯୋଗେଇ ଦବା, ଇଏ ଯଦି ଓଡ଼ିଶା ସରକାର ବିରେନ୍ଦ୍ର ଲାକ୍ରାକୁ ୟୁଜ୍ କରିବେ, ତ ଡେଫିନେଟଲି ଓଡ଼ିଶା ଏକ ନୂଆ ଇତିହାସ ରଚିବ ଏବଂ ଯୋଉ ଭାରତ ବିଶ୍ୱ ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ କରିପାରିବ।
ହୁଁ ହୁଁ ହୁଁ
କାହିଁକି ନା ଦେଖନ୍ତୁ, ଆପଣଙ୍କର ମୁଖ୍ୟମନ୍ତ୍ରୀ ଅଲରେଡି 5 ବର୍ଷ ପାଇଁ ସ୍ପନ୍ସରସିପ ଦେଇଥିଲେ, ତାପରେ ପୁଣି ଏଗେନ୍ 10 ଇୟର୍ସ। ଇଏ ଗୋଟେ ମାନେ ନୂଆ ଆଚିଭମେଣ୍ଟ, କାହିଁକିନା ପିଲାମାନଙ୍କୁ ମାନେ ଉତ୍ସାହିତ କରିବା ପାଇଁ, ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି, ସେଭଳି ଖେଳାଳି ବାହାରିବା ଦରକାର।
ହୁଁ ହୁଁ ହୁଁ
ଖେଳାଳି କେତେବେଳେ ବାହାରିବେ? ରୋଲ ମଡେଲକୁ ଦେଖିକିରି। ଇଏ ହଉଛନ୍ତି ରୋଲ ମଡେଲ, ଦିଲୀପ ତିର୍କୀ ହଉ, ଲାଜରୁସ ବାଲା ହୁଅନ୍ତୁ।
ହୁଁ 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 ହୁଁ
ଦେଖନ୍ତୁ ଏବେ ମାନେ ଗତକାଲି ଲାଜରୁସ ବାଲା।
ସୁଶାନ୍ତ ବାବୁ, ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛୁ ଯେ ଦିଲୀପ ତିର୍କୀଙ୍କୁ ନିଜର ଆଇଡଲ ଭାବେ, ମାର୍ଗଦର୍ଶକ ଭାବେ ସେ ଦେଖିକି ସିଏ ତିଆରି ହୋଇଥିଲେ। କିନ୍ତୁ ଏବେ ବିରେନ୍ଦ୍ର ଲାକ୍ରା ନିଜେ ଭାରତୀୟ ହକି ଟିମ୍ ତଥା ଆମେ କହିପାରିବା ଓଡ଼ିଶାର ଏକମାତ୍ର ପ୍ଲେୟାର ଯିଏ ହେଉଛନ୍ତି ଅଲିମ୍ପିକ୍ ଜିତିବା ଟିମ୍ରେ ସାମିଲ ଥିଲେ। ଏତେ ପ୍ଲେୟାର ଓଡ଼ିଶା ବାହାର କରିଛି, କିନ୍ତୁ ଗୋଟିଏ ପ୍ଲେୟାର ଯିଏ ହେଉଛି ଜିତିବା ଟିମ୍ ଭିତରେ ବା ବ୍ରୋଞ୍ଜ ମେଡାଲ ଜିତିବା କିମ୍ବା ଅଲିମ୍ପିକ୍ ମେଡାଲ ଜିତିବା ଟିମ୍ରେ ଥିଲେ। ତେଣୁ ଦିଲୀପ ତିର୍କୀ ନୋ ଡାଉଟ୍ ଗୋଟେ ଲିଜେଣ୍ଡ ହେଇକି ରହିବେ, କିନ୍ତୁ ବିରେନ୍ଦ୍ର ଲାକ୍ରା ବର୍ତ୍ତମାନର ପିଢ଼ି ପାଇଁ ଗୋଟେ ପ୍ରକାର ଆଇଡଲ ହେବା ଦରକାର କି ଭାବୁଛନ୍ତି? ଦୁଇ ଜଣଙ୍କୁ ରିପ୍ରେଜେଣ୍ଟ କରାଯିବା ଦରକାର, ଆପଣ ଡିସ୍କସନ୍ କରୁଥିଲେ। ତେଣୁ ଆମେ ଉଭୟଙ୍କୁ କେମିତି ରିପ୍ରେଜେଣ୍ଟ କରିବା?
ଦେଖନ୍ତୁ, ଦିଲୀପ ତିର୍କୀକୁ ଅଲରେଡି ଦାୟିତ୍ୱ ଦିଆହେଇଛି। ପ୍ରଥମେ ତ ରାଜ୍ୟସଭା ସାଂସଦ, ତାପରେ ଓଟିଡିସି ଚେୟାରମ୍ୟାନ, ହକି ଉନ୍ନୟନ କମିଟିର ଚେୟାରମ୍ୟାନ ଏବଂ ଅବିକା ଆଡକ୍ କମିଟିର ମଧ୍ୟ ଚେୟାରମ୍ୟାନ ଅଛନ୍ତି। ସେ ତାଙ୍କ କାମ କରୁଛନ୍ତି। କିନ୍ତୁ ଗ୍ରାସରୁଟ୍, ଯୋଉ ଗ୍ରାସରୁଟ୍ ଆଜି ଯୋଉ ଆମେ ତିଆରି କରୁଛନ୍ତି, ଯୋଉ ବିଭିନ୍ନ ଜାଗାରେ ଯୋଉ ଟର୍ଫ ପଡିବ, 17ଟା ବ୍ଲକ 17ଟା ଟର୍ଫ ପଡିବ, ସେଠି ଗ୍ରାସରୁଟ୍ ତିଆରି ହେବ। ସେ ଗ୍ରାସରୁଟ୍ ପିଲାମାନେ ଯୋଉମାନେ ଅଛନ୍ତି, ନର୍ସରୀ ପିଲା, କ୍ଲାସ 5, 6, 7, 8, ଯୋଉ ପିଲାମାନେ ରୋଲ ମଡେଲ ଖୋଜୁଛନ୍ତି, ସେଇ ରୋଲ ମଡେଲ ହେଇ ତାଙ୍କ ପାଖରେ ଯଦି ବିରେନ୍ଦ୍ର ଲାକ୍ରା ଯାଇକି ପହଞ୍ଚିବେ ଥ୍ରୁ ହକି ମାନେ ଓଡ଼ିଶା ସରକାର, ନିହାତି କମରେ ଏଠୁ ତାଙ୍କୁ ଦେଖିକି ଅଧିକରୁ ଅଧିକ ପିଲାମାନେ ଆହୁରି ଉତ୍ସାହିତ ହେବେ। ଖାଲି ଯେ ପୁଅ ପିଲା ନୁହେଁ, ଝିଅ ପିଲା ମଧ୍ୟ। ଯେ ଆଜି ମୁଁ ଯାହା ଆଲୋଚନା କରୁଥିଲି ଏବେ ଜଣେ ମ୍ୟାଡାମଙ୍କ ସହିତ, ମୁଁ ଟିକେ ଆଗରୁ ସନ୍ଧ୍ୟାବେଳେ କଥା ହଉଥିଲି, ସେ ମତେ ଗୋଟେ ବଢିଆ ଜିନିଷ କହିଲେ ଯେ ଯେତେବେଳେ ବିରେନ୍ଦ୍ର ଲାକ୍ରା ମଝିରେ ମଝିରେ ଏମିତି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଆସିଥିଲା ଯେ ଯୋଉ ସେଲ୍ ଏକାଡେମୀରେ ରହୁଥିଲେ, ସେଠୁ ମଧ୍ୟ ସେ କିଛି ଇଞ୍ଜୋର୍ଡ ପାଇଁ ସେ କିଛି ଦିନ ବାହାରକୁ ଚାଲି ଯାଇଥିଲେ, ବାହାରି ଯାଇଥିଲେ, ନିଜକୁ ମାନେ ଅନସେଫ ମେହସୁସ କରୁଥିଲେ। ସେତେବେଳେ ମଧ୍ୟ ସେ ତାଙ୍କ ଘରେ ରହିକିରି ମଧ୍ୟ ସଂଘର୍ଷ କରୁଥିଲେ ଏବଂ ପ୍ରାକ୍ଟିସ କରୁଥିଲେ।
ହୁଁ ହୁଁ
ଯୋଉ ସଂଘର୍ଷପୂର୍ଣ୍ଣ ଯାତ୍ରା ସେ ଜାରି ରଖିଛନ୍ତି 12 ବର୍ଷ, ଏ ନିହାତି ୟାଙ୍କ ସ୍ଥାନକୁ କେହି ପୂରଣ କରିପାରିବେନି। କାରଣ ଗୋଟେ ପରେ ଗୋଟେ ସଂଘର୍ଷ। 2012 ଅଲିମ୍ପିକ୍ସ ଖେଳୁଛନ୍ତି, ସକ୍ସେସ ହଉନାହାନ୍ତି, ତାପରେ ପୁଣି ମାନେ ସଂଘର୍ଷ କରୁଛନ୍ତି, ନି ଇଞ୍ଜୋର୍ଡ ହଉଛି, ନି ଅପରେସନ ହଉଛି, ତାକୁ ମଧ୍ୟ ରିକଭରି କରୁଛନ୍ତି, ତାପରେ ସଂଘର୍ଷ କରିକି ଦଳକୁ ଆସୁଛନ୍ତି, ଦଳରେ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ବ୍ରୋଞ୍ଜ ମେଡାଲ ଆଣୁଛନ୍ତି।
ହୁଁ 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 ହୁଁ
ଇଏ ଆଜ୍ଞା ଗୋଟେ କାହାଣୀ ହେଇକି ରହିବ।
ହୁଁ
ତେଣୁ ତାଙ୍କୁ ରାଜ୍ୟ କ୍ରୀଡ଼ା ବିଭାଗ ଯୋଉ ଅଛି, ମୁଁ ବାରମ୍ବାର ଆପଣଙ୍କ ଚ୍ୟାନେଲ ମାଧ୍ୟମରେ।
ହୁଁ ଓକେ ସୁଶାନ୍ତ ସାର୍, ଆପଣଙ୍କୁ ମୁଁ ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ରାଜୁ ସାର୍ ଯୋଡ଼ି ହେଇଗଲେଣି। ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ଆମେ ଅଧିକ ଆଲୋଚନା କରିପାରିନଥିଲୁ। राजू सर, आप सुन पा रहे हैं?
ହେଲା, ତାଙ୍କ କାନକୁ କିଛି ଶୁଣାଯାଉନି। ଆପଣ ଡାଇରେକ୍ଟ।
हेलो राजू सर, आप सुन पा रहे हैं?
ହୁଁ, ନିଅନ୍ତୁ।
Hello Raju sir, hello.
Hello.
Okay, ଆମେ ପୁଣି ଥରେ ଚେଷ୍ଟା କରୁଛୁ ରାଜୁ ସାର୍ଙ୍କୁ ଯୋଡ଼ିବାକୁ, କାରଣ ରାଜୁ ସାର୍ ହେଉଛନ୍ତି ମୁଖ୍ୟ ଗେଷ୍ଟ ଯାହାଙ୍କର ପ୍ରତିକ୍ରିୟା ଆମର ନିହାତି ଆବଶ୍ୟକ, କାରଣ ସିଏ ହିଁ ବିରେନ୍ଦ୍ର ଲାକ୍ରାକୁ ନିର୍ମାଣ କରିଛନ୍ତି।
हेलो।
ଯେତେବେଳେ ତାଙ୍କର ଦକ୍ଷତା ଦେଖିଥିଲେ ଏବଂ ତାଙ୍କର ଆବିଲିଟି ଦେଖିଥିଲେ, ସିଏ ହିଁ ତାଙ୍କୁ ତିଆରି କରିଛନ୍ତି। ତେଣୁ ତାଙ୍କର ପ୍ରତିକ୍ରିୟା ନେବା ନିହାତି ଜରୁରୀ। राजू सर, आपको आवाज़ आ रहा है तो हमें ये बताइए कि बिरेंद्र लाकरा ने जो रिटायरमेंट डिक्लेयर किया अभी, ये क्या सही समय था और आपको क्या लगता है ये और थोड़े 4-5 साल खेलते तो 2024 में होने वाला ओलंपिक में बिरेंद्र लाकरा कुछ कर पाते?
वीरेंद्र ने ओलंपिक जाने से पहले ही मेरे को बोला था, सर मैं इस बार ओलंपिक खेल के आने के बाद मैं रिटायरमेंट लूंगा, क्योंकि मैं चाहता हूं कि कोई भी हमारे उड़ीसा का नया बच्चा वो जगह ले और आने वाले ओलंपिक्स में खेले। और उसकी एक इच्छा थी कि मैं गोल्ड मेडल जीतूं ये टोकियो ओलंपिक में, मगर वो ब्रॉन्ज लाए।
जी।
ब्रॉन्ज में भी वो लोग खुश थे। खुश होने के बाद उसने उसी टाइम डिसाइड किया था मैं अपने घर भुवनेश्वर जाके ये रिटायरमेंट, एक हैप्पी रिटायरमेंट लूंगा और उसके बाद पूरे देशवासियों को अपने को बाय बाय कहने के लिए वो पहले से ही रेडी था। सर। हेलो। हाँ जी।
पहले से रेडी थे, लेकिन आपको नहीं लगता कि वो अभी एडवाइज़र के रूप में काम करना चाहिए इंडियन हॉकी टीम में, और बाकी जो नेक्स्ट जनरेशन आने वाले हैं उनके लिए क्या वो मतलब फुटप्रिंट छोड़ना चाहेंगे?
हाँ हाँ। जी जी जी, वो आज भी मेरे को बोला सर मैं हॉकी नहीं छोड़ूंगा, हॉकी के लिए अपनी लाइफ दूंगा। उसने जैसे अभी उसकी जैसे बात हुई है हॉकी इंडिया में, तो उसको अभी जैसे जूनियर वर्ल्ड कप है उसके लिए डिफेंडर कोचिंग के लिए उसको शायद एक पोस्ट दी जाए और वो आने वाले जो न्यू डिफेंडर्स हैं इंडियन हॉकी टीम में जो जूनियर लेवल पे, उनको वो ट्रेनिंग देगा।
जी जी। हम्म हम्म हम्म।
जी। वो उसमें हैप्पी है, खुश है।
जी सर, और एक बात बताइए, वीरेंद्र में जो डिफेंडिंग का पावर, जी जी जी
जी जी जी जी। हाँ। सर मैंने उसको अब
जी, वीरेंद्र के जो डिफेंडिंग का पावर है, जो स्किल है, वो किस तरह का है, आप किससे कंपेयर करना चाहेंगे?
जी। हाँ, अभी तक मैंने इंडिया में इतना अच्छा टैकलिंग, जो बॉल को स्नैच करके लेना, और मैंने देखा नहीं। वो अनबीटेबल टैकलिंग करता था।
हम्म
उसके पास एक स्किल इतना अच्छा है, ये सुपर स्किल बोलता हूँ।
हम्म
मैंने उसको दो हॉकी इंडिया लीग, उसके बाद प्रो हॉकी लीग, आपका लास्ट टाइम जो वर्ल्ड कप हुआ था उसमें उसको इतना सुपर वो स्किल दिखाया है जिसपे जितने फॉरेन कोच उसके ऊपर एक सर्च भी करने लगे थे कि ये ऐसा टैकलिंग कितना अच्छा कैसे कर लेता है।
हम्म।
एक बार बीट होने के बाद वो फिर रिटर्न होके वो बॉल को ले लिया करता था।
जी जी सर, और एक जी
जैसे बेस्ट फॉरवर्ड ऑस्ट्रेलिया का टर्नर हुआ या जिमी डायर हुए, वो लोग उससे डरते थे कि हम वीरेंद्र को कैसे डॉज मार के आगे बढ़ेंगे।
जी जी जी
जी
जी। लास्ट क्वेश्चन आपसे प्रतिक्रिया लेना चाहेंगे, ये बताइए वीरेंद्र जो आपने अपने हाथों से खुद मतलब बनाया था, और कोई आपके सामने प्लेयर है जो वीरेंद्र की तरह या वीरेंद्र से अच्छा खेलता होगा?
जी जी। अभी वीरेंद्र तो इंडियन हॉकी को जैसे 12 साल खेला है और वो उसने सारे एशियन गेम्स में मेडल हुआ, ओलंपिक में ब्रॉन्ज हुआ, आपका कॉमनवेल्थ में सिल्वर मेडल हुआ, हर गेम में अच्छा परफॉर्मेंस देख के मेडल लिए हैं। और आने वाले टाइम में मैं कंपेयर करता हूँ शिलानंद लाकरा जो वीरेंद्र लाकरा की तरह ऐसा ही फेमस होगा। सर।
ओके ओके सर, बहुत बहुत शुक्रिया आप हमसे जुड़े। सुशांत सर, आपको बहुत बहुत धन्यवाद। आप ग्राउंड ରୁ ହିଁ ପ୍ଲେୟାର ମାନଙ୍କୁ ଦେଖୁଛନ୍ତି ଏବଂ ସେମାନେ କେଉଁଭଳି ଭାବେ ତିଆରି ହେଉଛନ୍ତି ତା ମଧ୍ୟ ଦେଖୁଛନ୍ତି। ଆମେ ମଧ୍ୟ ଆପଣଙ୍କର ଫେସବୁକ୍ ପୋଷ୍ଟ ଦେଖୁଛୁ। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ଆଜି ଦିନଟି ଥିଲା ବୀରେନ୍ଦ୍ର ଲାକ୍ରାଙ୍କର ଏବଂ ତା ସହିତ ଆମେ କହିବା ତାଙ୍କର ସହଯୋଗୀ ଯିଏ ତାଙ୍କ ସହିତ ଖେଳ ଆରମ୍ଭ କରିଥିଲେ ଇଣ୍ଟରନ୍ୟାସନାଲ ଖେଳ, ସେ ମଧ୍ୟ ଆଜି ରିଟାୟାରମେଣ୍ଟ ନେଇଛନ୍ତି। ଆମ ଭାରତ ପାଇଁ ତ ଗୋଟେ ବହୁତ ବଡ଼ କ୍ଷତି ଆମେ କହିପାରିବା, ଗୋଟେ ଅଭିଜ୍ଞ ଖେଳାଳିକୁ ଆମେ ଏଥର ପ୍ରତ୍ୟକ୍ଷ ମ୍ୟାଚ୍ରେ ହରାଇଲୁ।
କିନ୍ତୁ ବର୍ତ୍ତମାନ ସେ ଏବେ ପଡ଼ିଆ ପଛରେ ରହିବେ, ଆଡ଼ଭାଇସ୍ ଦେବେ, ତା ସହିତ ମାର୍ଗଦର୍ଶକ ପାଲଟିବେ। ଏଇଠି ସମୟ ଶେଷ ହୋଇଛି। ଆଜିର ଆଲୋଚନାକୁ ଶେଷ କରିବାକୁ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।